ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସାଧୁବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଶ୍ଲୋକ, ଯେଉଁ ଶ୍ଲୋକକୁ ଆପଣମାନେ ସବୁ ଜାଣନ୍ତି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଡ଼ିଆର ଗେହ୍ଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ। ଆମ ସବୁ ଓଡ଼ିଆଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ। ସବୁ ଓଡ଼ିଆଙ୍କର ଛାତିର ସ୍ପନ୍ଦନ ହେଉଛନ୍ତି ଜଗନ୍ନାଥ। ସବୁ ଓଡ଼ିଆଙ୍କର ତ୍ରାଣକର୍ତ୍ତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା ହେଉଛନ୍ତି ଜଗନ୍ନାଥ। ଛୁଆଟିଏ ଜନ୍ମ ହେଲା, ବାପା ମାଙ୍କୁ ପଚରାଯିବ କ'ଣ ନାଁ ଦବ? ନା କ'ଣ ଦବା, ପୁଅ ନା ଜଗନ୍ନାଥ ଦେଇଦିଅ। ଯେତେବେଳେ ମରିବେ ବୁଢ଼ା ହେଇକି, ମଲା ପରେ ଜଗନ୍ନାଥ କ'ଣ କରିବା? ନା ଜଗନ୍ନାଥଙ୍କ ଅବଢ଼ା ଟିକେ ଆଣ, ଲୋକଟି ଚାଲିଗଲା ତ ଅବଢ଼ା ଟିକେ। ଜନ୍ମ ହେଲା ବେଳେ ଜଗନ୍ନାଥ, ମଲା ବେଳେ ଜଗନ୍ନାଥ। ବଞ୍ଚିଥିଲା ଜନ୍ମ ହେଲା ବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଜନ୍ମ ହେଲି, ମଲା ବେଳେ ଟିକେ ସ୍ୱର୍ଗ ଦ୍ୱାରରେ କେମିତି ମୋ ଚିତା ଜଳନ୍ତା। ସମସ୍ତଙ୍କର ଇଚ୍ଛା ଏ ପାର୍ଥିବ ଶରୀରଟା ସେଇ ଜୁଇରେ କେମିତି ପୋଡ଼ିଯାଆନ୍ତା, ତାଙ୍କ ପାଦ ତଳେ, ଆଉ ସେ ପାଉଁଶଟା ମହୋଦଧିରେ ମିଶିଯାଆନ୍ତା। କେତେ ଇଚ୍ଛା ସମସ୍ତଙ୍କର, ସମସ୍ତଙ୍କର ଆଶା, ଇଚ୍ଛା, ବାଞ୍ଛା, କଳ୍ପନା। କିନ୍ତୁ ସମସ୍ତେ କ'ଣ ସେ ସୌଭାଗ୍ୟ ପାଆନ୍ତି ଆଜ୍ଞା? ସ୍ୱର୍ଗଦ୍ୱାର ମାନେ ସ୍ୱର୍ଗକୁ ଯିବାର ବାଟ, ଯିବା ଆସିବା ବାଟ। ସ୍ୱର୍ଗରୁ ମର୍ତ୍ତ୍ୟକୁ ଯିବା ଆସିବା ବାଟ ହେଲା ସେଇଟା ସ୍ୱର୍ଗକୁ ଦ୍ୱାର। ସେଇ ଦ୍ୱାର ଦେଇକି ଦେବତାମାନେ କୁଆଡ଼େ ଆସନ୍ତି, ସେଇ ଦ୍ୱାର ଦେଇକି ପୁଣି ପଳାନ୍ତି ସ୍ୱର୍ଗକୁ। ସ୍ୱର୍ଗକୁ ଦ୍ୱାର। ଗୋଟିଏ ସୁନ୍ଦର କଥା ଅଛି ତା ଭିତରେ, ଭଲ କଥାଟିଏ। ସେଇଟା ସ୍ୱର୍ଗକୁ ଦ୍ୱାର ବୋଲି କେମିତି ଜଣାପଡ଼ିଲା? ଯେଉଁମାନେ ଆନନ୍ଦ ବଜାରରେ, ଜଗନ୍ନାଥଙ୍କ ଧାମର ଆନନ୍ଦ ବଜାର, ନିଜେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ରୋଷେଇ ଯେଉଁଠି ବିକ୍ରି ହେଉଛି ଆଜ୍ଞା, ଆନନ୍ଦ ବଜାର। ତା ନାଁଟା ଦେଖିଲେ କେଡ଼େ ସୁନ୍ଦର, ଆନନ୍ଦ ବଜାର। ତା ଭିତରକୁ ପଶିଗଲେ ସମସ୍ତଙ୍କ ମନ ଆନନ୍ଦ। ଟଙ୍କ ତୋରାଣୀର ସ୍ୱାଦ ଯିଏ ଚାଖିଛି ସିଏ ଜାଣିଛି। ଅବଢ଼ା ସେ ଯେଉଁ ବାସ୍ନା, ମହମହ ବାସ୍ନା, ତା ଭିତରର ବାସ୍ନା। ଆଚ୍ଛା, ଆନନ୍ଦ ବଜାରରେ ଯେଉଁମାନେ ଅବଢ଼ା ବିକନ୍ତି ତାଙ୍କୁ କ'ଣ କହନ୍ତି ଆଜ୍ଞା? ସୁଆର। ତାଙ୍କୁ କହନ୍ତି ସୁଆର। ଦିନେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର, ଇନ୍ଦ୍ର ସୁରପତି ଶ୍ରେଷ୍ଠ ବଜ୍ରହସ୍ତ ମହାବଳ ଐରାବତ ଗଜାରୂଢ଼ ସହସାକ୍ଷ୍ୟ ନମସ୍ତୁତେ। ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର ଦିନେ ଚିନ୍ତା କଲେ, କହିଲେ ସମସ୍ତେ ଅବଢ଼ା ଖାଉଛନ୍ତି, ଜଗନ୍ନାଥଙ୍କ ଧାମରେ ସମସ୍ତେ ବୁଲିକି ଆସୁଛନ୍ତି, ସମସ୍ତେ କାଳିଆ ସାନ୍ତଙ୍କୁ ଦର୍ଶନ କରୁଛନ୍ତି, ନିଜର ଭଲ ମନ୍ଦ ଜିନିଷ ମାଗୁଛନ୍ତି, ମୁଁ ଟିକେ ଯାଆନ୍ତି ଟିକେ ଦର୍ଶନ କରିକି ଆସନ୍ତି, ବହୁତ ଦିନ ହେଲା ଯାଇନି। ଇନ୍ଦ୍ର ଚିନ୍ତା କରିକି ଆସିଲେ। ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ପତିତ ପାବନ ଦର୍ଶନ କଲେ, ଟିକିଏ ମନ୍ଦିରରେ ବୁଲିଲେ। ଜଣେ ସାଧାରଣ ମଣିଷ ରୂପରେ ଇନ୍ଦ୍ର ଆସିଛନ୍ତି, ଚାରିପଟରେ ବୁଲିଲେ, ବିମଳାଙ୍କୁ ଦର୍ଶନ କଲେ, ଲକ୍ଷ୍ମୀ ଦର୍ଶନ କଲେ, ଏପଟେ ସବୁ ବୁଲିଲେ। ବୁଲି ଯେତେବେଳେ ବଟ କଳ୍ପ ବଟ ପାଖରେ ବଟ ଗଣେଶ ଦର୍ଶନ କଲେ, ସବୁ ବୁଲି ସାରିବା ପରେ ଦେବରାଜ ଇନ୍ଦ୍ର ଆଜ୍ଞା କହିଲେ ଟିକେ ଆନନ୍ଦ ବଜାର ଭିତରକୁ ଯିବା। ଗଲେ ଆନନ୍ଦ ବଜାର ଭିତରକୁ। ଆନନ୍ଦ ବଜାରରେ ଜଣେ ସୁଆର ପାଖରେ ଠିଆ ହେଲେ।
କହିଲେ, ଭାଇ ଟିକେ ଅବଢ଼ା ଦବ ଚାଖିବା। ଆଜ୍ଞା, ଆନନ୍ଦ ବଜାରର ଏଇଟା ଗୋଟେ ମହତ୍ଵ ଅଛି। ଦେଖନ୍ତୁ, ଆପଣଙ୍କ ପାଖରେ ପଇସା ନାହିଁ ତ ଅବଢ଼ା କିଣିପାରିବେନି, ନ କିଣନ୍ତୁ, କିନ୍ତୁ ଆପଣଙ୍କ ପେଟ ପୁରିବ। ଆପଣ ପେଟେ ଖାଇକି ଆସିବେ, ନ କିଣନ୍ତୁ, କିଛି ଯାଆସ ନାହିଁ, ଖାଲି ଚାଖି ଚାଖି ଆପଣଙ୍କର ପେଟେ ହେଇଯିବ। ଦେଖନ୍ତୁ, ତା ଧାମରୁ କେହି କେବେ ଉପାସରେ ଆସେନି, ତା ଧାମରୁ କେହି ପେଟରେ ଭୋକ ରଖି କେବେ ଫେରେନି ଆଜ୍ଞା। ଇନ୍ଦ୍ର ଯାଇକି ସୁଆରଙ୍କୁ ହାତ ପତେଇ ଦେଲେ, ଟିକେ ଅବଢ଼ା ଦେଲ। ସୁଆରେ ଟିକେ ଦେଇଦେଲେ ଅବଢ଼ା, ଖାଇଦେଲେ। ଆରେ ବା, ଭଲ ଲାଗୁଛି ତ, ଆଉ ଟିକେ ଦିଅ। ଖାଇଲେ। ଆଉ ଟିକେ ଦିଅ, ଖାଇଲେ। ଆଉ ଟିକେ ଦିଅ, ଖାଇଲେ। ଏମିତି ମାଗିକି ଖାଉ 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 ଏ ସୁଆରର ଯେତିକି ଅବଢ଼ା ଥିଲା ସବୁ ଶେଷ, ଆଉ ଅବଢ଼ା ନାହିଁ, ଖତମ। ଇନ୍ଦ୍ର ଦେବତା ଦେବରାଜ ସୁଆଦ ଲାଗିଲା, ଖାଉ ଖାଉ ସବୁ ଖାଇଦେଲେ। ଖାଇସାରିଲା ପରେ କହିଲା, ବାବୁ ସେଇଟା କ'ଣ? ନା ସିଏ ହେଲା ଟଙ୍କ ତୋରାଣୀ, ଦେଲ ମୋତେ ଟିକେ। ପିଇଦେଲେ। ଆରେ ଏତେ ବଢ଼ିଆ! ଦେଖିଛନ୍ତି ଆଜ୍ଞା, ଟଙ୍କ ତୋରାଣୀରେ ଧନିଆ ପତ୍ର, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ପଡ଼ି କେଡ଼େ ସୁନ୍ଦର ବାଗ ହେଇଥାଏ ସିଏ। ଆଉ ଟିକେ ଦିଅ, ପିଇଦେଲେ। ଆଉ ଟିକେ ଦିଅ, ପିଇଦେଲେ। ଆଉ ଟିକେ ଦିଅ, ପିଇଦେଲେ। ଗୋଟେ ହାଣ୍ଡି ଟଙ୍କ ତୋରାଣୀ ସଫା, ଗୋଟିଏ ସୁଆରର ସବୁ ଅବଢ଼ା ତକ ସଫା। ଖାଇଦେଲେ, ପିଇଦେଲେ, ଆରାମରେ ଚାଲିଲେ। ଏ ସୁଆର ପଛରୁ ଏମିତି ଅନେଇଲା, କହିଲା, ଆରେ ଏ ଲୋକଟି କ'ଣ ପାଗଳ? ଆରେ ଇଏ ସବୁ ଖାଇଦେଲା, ସବୁ ପିଇଦେଲା, ପିଇଦେଇକି ପଳଉଛି କ'ଣ? ଓ ବାବୁ ଓ, ପଛରୁ ଡାକିଲା, ଓ ବାବୁ। ଇନ୍ଦ୍ର ଆଉ ଶୁଣୁନାହାନ୍ତି। ସୁଆର ପୁଣି, ଓ ବାବୁ, ତମକୁ ଶୁଭୁନି? ମୁଁ ଡାକୁଛି ପରା, ଶୁଣ। ଇନ୍ଦ୍ର ଆଉ ଶୁଣିଲେନି। ସୁଆର କହିଲା, ଆଚ୍ଛା, ଇଏ ପଛେ ପଛେ ଗଲା। ଇନ୍ଦ୍ର ଟିକେ ଜୋରେ ଜୋରେ ଚାଲିକି ଯାଉଛନ୍ତି, ସୁଆର ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛି। ଚାଲି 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 ଇନ୍ଦ୍ର ଯାଇକି ପହଞ୍ଚିଲେ ସମୁଦ୍ର କୂଳ। ଏ ସୁଆର ପଛେ ପଛେ ଯାଉଛି। ଯେତେବେଳେ ସମୁଦ୍ର କୂଳରେ ଇନ୍ଦ୍ର ଟିକେ ଠିଆ ହେଇ ପଡ଼ିଲେ, ସୁଆର ଆଇଲା, ପଛପଟରୁ କୁଣ୍ଡେଇକି ଧଇଲା। କହିଲା, ହଉ, କେମିତିକା ଲୋକ କିଏ ତମେ? ମୋ ଘରେ ପିଲା ଛୁଆ ଉପାସେ, ଦିନକର ମୁଁ ସମୁଦାୟ ଯେତିକି ଆଣିଥିଲି ସମୁଦାୟ ଅବଢ଼ା ତମେ ଖାଇଦେଲ, ମୁଁ ଘରୁ କ'ଣ ନେଇକି ଯିବି? ମୋ ପଇସା ଦଉନା, କଉଡ଼ି ଦଉନା। ଟଙ୍କ ତୋରାଣୀ ତକ ସବୁ ପିଇଦେଲ, ଅବଢ଼ା ତକ ଖାଇଦେଲ, ମୋ କଉଡ଼ି ଦିଅ। ଇନ୍ଦ୍ର ଏଇଠି ବୁଲିକି ଅନେଇଲେ, କହିଲେ, ହେରେ ସୁଆର, ତୁ ଜାଣିଛୁଟି ମୁଁ କିଏ? କହିଲା, କିଏ ତମେ? ତମେ ଯିଏ ହୁଅ, ମୋ କଉଡ଼ି ଦିଅ। ଆରେ ମୁଁ ଘରକୁ ଯିବି ନା, ମୋ କଉଡ଼ି ଦିଅ। ଇନ୍ଦ୍ର ନିଜ ରୂପରେ ଠିଆ ହେଇ ପଡ଼ିଲେ। ସୁଆର ଅନେଇଲା, ଆପଣ? ମୁଁ ଦେବରାଜ ଇନ୍ଦ୍ର, ଦେବତାମାନଙ୍କର ରାଜା, ବୁଲିବାକୁ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ତୁ ଆଜି ତୋର ଭାଗ୍ୟ ଥିଲା ରେ, ମୋତେ ତୁ ଆଜି ଦର୍ଶନ କଲୁ। ସୁଆର ହାତ ଯୋଡ଼ିଲା, ଇନ୍ଦ୍ରଙ୍କ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ଯାହା ହଉ ମୋ ଅବଢ଼ା ଖାଇକି ଆପଣ ମୋତେ ଦର୍ଶନ ଦେଲେ, ଏଇଟା ମୋ ପାଇଁ ଭାଗ୍ୟ। ଏଇଠି ଇନ୍ଦ୍ର କହିଲେ, ସୁଆର, ମୋ ପାଖରେ ତ କଉଡ଼ି ନାହିଁ, ତୋ ପାଖରୁ ଅବଢ଼ା ଖାଇଲି, ଟଙ୍କ ତୋରାଣୀ ପିଇଲି, ମୋ ପାଖରେ ତତେ ଦବାକୁ କିଛି ନାହିଁ। ଗୋଟେ କାମ କର, ଗୋଟେ ବର ମାଗେ, ମୁଁ ଦେବି, ତୁ ବର ନେଇକି ପଳେଇବୁ, ସରିଲା ଆଉ କ'ଣ, ବରଟା ମାଗେ, ମୁଁ ଦେବି। ସୁଆର କହିଲା, କ'ଣ ମାଗିବି ପ୍ରଭୁ, ମୁଁ କ'ଣ ଜାଣେ? ମୁଁ କେବଳ ଦୁନିଆରେ ଜଣକୁ ଚିହ୍ନେ, ସିଏ ହେଲା ଆମ କାଳିଆ, ତା ଛଡ଼ା ତ ମୁଁ କାହାକୁ ଚିହ୍ନେନି। ଆପଣ ଯଦି କହୁଛନ୍ତି, ଆପଣ ଯଦି ଇନ୍ଦ୍ର, ମୁଁ କ'ଣ ମାଗିବି? ମୋତେ ମାଗିବା ଆସେନି। ଆପଣଙ୍କର ଇଚ୍ଛାରେ ଆପଣଙ୍କ ପାଖରେ ଯେଉଁ କ୍ଷମତା ଥବ ସେଇଥିରୁ ଆପଣ ଗୋଟେ କ'ଣ ବର ଦେଇ ଦେଉନାହାନ୍ତି, ମୁଁ ମାଗିବି କ'ଣ ଆପଣଙ୍କୁ? ଇନ୍ଦ୍ର କହିଲେ, ଠିକ୍ ଅଛି, ଶୁଣ, ମୋ କ୍ଷମତା ଭିତରେ ଅଛି ଏଇଟା ମୁଁ ଦଉଛି। କ'ଣ? ମୋ ପାଖରେ ଚାରିଟା ମେଘ ଅଛି, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରିଟା ମେଘ ଅଛି। ଆରେ ସୁଆର, ମୁଁ ତତେ କହୁଛି ଆଜିଠାରୁ ଶୁଣ, ତୁ ଯେତେବେଳେ ଆକାଶକୁ ଅନେଇ ଦେବୁ, ହେ ଇନ୍ଦ୍ର ବୋଲି କହିଦେବୁ, ଯୋଉ ସମୟ ହେଇଥାଉ, ଯୋଉ ବେଳ ହେଇଥାଉ, ଯେମିତିଆ ହେଇଥାଉ, ତୁ ଯୋଉଠି ଠିଆ ହେଇଥିବୁ ସେଇ ଚାରିପଟ ସାଙ୍ଗେ ସାଙ୍ଗେ ବର୍ଷା ହବ। ଯା, ମୁଁ ତତେ ବର ଦେଇଦେଲି, ଯା। ସୁଆର କହିଲେ, ଆଜ୍ଞା ସତରେ ବର୍ଷା ହବ? କହିଲା, ଆରେ ହଁ, ଇନ୍ଦ୍ରର ବର କେବେ ଫେଲ ହବନି, ମୁଁ କଥା ଦେଲି ନା ତତେ, ତୁ ଯୋଉଠି ଠିଆ ହେଇଥିବୁ ଆକାଶକୁ ଅନେଇଦେବୁ, ହେ ଇନ୍ଦ୍ର ବୋଲି କହିଦେବୁ, ସାଙ୍ଗେ ସାଙ୍ଗେ ବର୍ଷା ହବ, ଯା। ଖୁସି ହେଇଗଲା ଶୁଆର ଖୁସି ହେଇ ଫେରି ଆଇଲା। ଆଜ୍ଞା, ସତରେ କ'ଣ ବର୍ଷା ହେଲା? ଏ ଶୁଆର ତ ଧନ ପାଇନି ନା, ବର ପାଇକି ଆଇଛି। ସତରେ ବର୍ଷା ହେଲା? ଦେଖିବା ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ଶୁଆର ବର ପାଇଛି, ଇନ୍ଦ୍ର ବର ଦେଇଛନ୍ତି। ହଁ, ସେଇଠି ଇନ୍ଦ୍ର କହିଥିଲେ ତାକୁ, ଶୁଆର ବର ତ ପାଇଲୁ, ଏବେ ମତେ ଛାଡ଼େ, ମୁଁ ଏଇଠୁ ସ୍ୱର୍ଗକୁ ଯାଉଛି। ଶୁଆର କହିଲା, ହଁ ପ୍ରଭୁ ଯ। କହିଲା, ନାଇଁ ରେ, ତୁ ଆଉ ମତେ ଅନାନି, ତୁ ସେପଟକୁ ଅନା, ମୁଁ ସ୍ୱର୍ଗକୁ ଯିବି ପରା। ଶୁଆର ଏପଟକୁ ଅନେଇଲା, ପଛକୁ ଅନେଇଲା ବେଳକୁ ଆଉ ଇନ୍ଦ୍ର ନାହାନ୍ତି। କହିଲା, ଏଇଠୁ ବୋଧେ ଉଠିଗଲେ ଉପରକୁ। ଯୋଉ ଜାଗାରେ ଇନ୍ଦ୍ର ଠିଆ ହେଇଥିଲେ ସେଇ ଜାଗାରେ ଖଣ୍ଡେ କାଠି ପୋତିଦେଲା ଶୁଆର। ମାନେ ଏଇଟା ଚିହ୍ନ ରହିଲା, କାଠିଟା ଏଇଠି ପୋତା ହେଲା। ଦେଖନ୍ତୁ ଏଇ କେଡ଼େ ସୁନ୍ଦର କଥା, କାଠି ସେଇଠି ପୋତା ହେଇଛି। ଫେରି ଆଇଲା ଶୁଆର, ଆସି ତା ସାଙ୍ଗମାନଙ୍କୁ କହିଲା, ଆରେ ଭାଇ, ଅବଢ଼ା ପଛକେ ଯାଉ, ଆଜି ଦିନଟି ପଛେ ପଇସା ନ ପାଏ, କିନ୍ତୁ ଯୋଉ ଅମୂଲ୍ୟ ଜିନିଷଟେ ପାଇଛି। କହିଲା, କ'ଣ ପାଇଛ? ସାଙ୍ଗମାନେ ପଚାରିଲେ। କହିଲା, ଆରେ ମୁଁ ଚାହିଁବି ତ ସାଙ୍ଗେ ସାଙ୍ଗେ ବର୍ଷା ହବ। କହିଲା, ଏଗୁଡ଼ାକ ନୁହଁ। କହିଲା, କାହିଁ ନୁହଁ? ସାଙ୍ଗମାନେ କହୁଛନ୍ତି, ଆରେ ତୁ କ'ଣ ଜାଣିନୁ, ମା ମାନେ ସବୁ ଢଗ କହନ୍ତି, ଜନ୍ମ ମରଣ ବରଷା କହି ନପାରିବେ ପୁରୁଷା, ତୁ ଚାହିଁବୁ କ'ଣ ବର୍ଷା ହବ? କହିଲା, ଦେଖିବ। କହିଲା, କାହିଁ ଦେଖେଇଲୁ? କହିଲା, ସବୁ ଠିଆ ହୁଅ ମୋ ଚାରିପଟ। ସବୁ ଠିଆ ହେଲେ, ଉପରକୁ ଅନେଇ ଦେଲା, ହେ ଇନ୍ଦ୍ର। ଯେତେବେଳେ ଏତିକି କହିଲା, ସାଙ୍ଗେ ସାଙ୍ଗେ ତା ମୁଣ୍ଡ ଉପରେ ଖଣ୍ଡେ ବାଦଲ ସୃଷ୍ଟି ହେଲା ଏବଂ ସାଙ୍ଗେ ସାଙ୍ଗେ ବର୍ଷା ହେଲା। ସବୁ ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ ତ ବଢ଼ିଆ ବର, ବଢ଼ିଆ ବରଟେ ପାଇଛୁ। କଥା ଗଲା ରାଜାଙ୍କ କାନକୁ। ରାଜା ଡକେଇଲେ, ପହଞ୍ଚିଲା। ଆଚ୍ଛା ଶୁଆର, ତମେ କ'ଣ ମୁଁ ଯାହା ଶୁଣୁଛି ସତ? କହିଲା, କ'ଣ ଆଜ୍ଞା? ନା ତମେ ଚାହିଁଲେ କୁଆଡ଼େ ବର୍ଷା ହଉଛି? ନା ହଁ ଆଜ୍ଞା। କାହିଁ କରେଇଲ? ହେ ଇନ୍ଦ୍ର, ଉପରକୁ ଅନେଇ କହିଦେଲା, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ବା, ତମେ ଯୋଉଠି ଚାହିଁବ ବର୍ଷା ହେଇପାରୁଛୁ, ମାନେ ଇଏ ତ ଅତି ଆନନ୍ଦର କଥା। ଶୁଣ, ଆଜିଠୁ ତମ ନାଁ ଖାଲି ଶୁଆର ନୁହଁ, ତମେ ଯୋଉ ମୁହୂର୍ତ୍ତରେ ଚାହୁଁଛ ମେଘ କରେଇ ପାରୁଛ ନା, ମୁଁ ଆଜିଠୁ ତମ ନାଁ ଦେଲି ମେଘମାଳିଆ ଶୁଆର। ଦେଖନ୍ତୁ କେତେ ସୁନ୍ଦର ନାଁଟେ ହେଇଗଲା। ତମେ ଚାହିଁଲେ ମେଘ ହବ, ତମ ନାଁ ମେଘମାଳିଆ ଶୁଆର ହେଇଗଲା। ଏଇଠି ମେଘମାଳିଆ ଶୁଆର କହିଲା, ମଣିମା ଆଉ ଗୋଟେ କଥା କହିବି? କହିଲା, ହଁ କୁହ। କହିଲା, ଆପଣ ଏଇ ଯୋଉ ଆଶ୍ଚର୍ଯ୍ୟ ଜିନିଷ ଦେଖୁନାହାନ୍ତି, ଆକୁ ମତେ କିଏ ଦେଇଛନ୍ତି ଜାଣିଛନ୍ତି ନା? କିଏ? ନା ଦେବରାଜ ଇନ୍ଦ୍ର ଦେଇଛନ୍ତି। ସିଏ ଆସିଥିଲେ ଦର୍ଶନ କରିବାକୁ, ଗଲାବେଳେ ମୋ ପାଖରୁ ଅବଢ଼ା ଖାଇଲେ, ଅବଢ଼ା ଖାଇକି ପଇସା ଦେଲେନି, ପଳେଇଲେ। ମୁଁ ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଗଲି, ସମୁଦ୍ର ବାଲିରେ ଠିଆ ହେଇ ସିଏ ତାଙ୍କୁ ପଛରୁ କୁଣ୍ଢେଇଲି, ସିଏ ମୋତେ ଏଇ ବରଟା ଦେଲେ। ଏବଂ ଯୋଉଠୁ ସ୍ୱର୍ଗକୁ ଗଲେ ସେ ଜାଗାରେ ଗୋଟେ ଚିହ୍ନ ମୁଁ ରଖିକି ଆସିଛି ମଣିମା। କହିଲା, ମାନେ ସେଇ ଜାଗାଟା ବୋଧେ ସ୍ୱର୍ଗକୁ ଯିବାର ବାଟ। ଖୁସି ହେଇଗଲେ ମହାରାଜ। କହିଲା, କ'ଣ କହୁଛି ରେ ତୁ, ଚାଲିଲୁ ଦେଖିବା। ଆସିକି ସେ ଜାଗାରେ ପହଞ୍ଚିଲେ, ସାଙ୍ଗରେ ଧରିଛନ୍ତି ଶୁଆରକୁ, ରାଜ ପରିଷଦ ସମସ୍ତେ ଆସିଲେ। ସମୁଦ୍ରର ବାଲି ଯୋଉଠି କାଠି, ଶୁଆର କାଠିଟିଏ ପୋତିକି ଯୋଉଠି ଚିହ୍ନ ରଖିଥିଲା ସେଇଠି ଆସିକି ପହଞ୍ଚିଲେ। ଦେଖନ୍ତୁ ଆଜ୍ଞା, ରାଜା ଅନେଇଲେ, ଆରେ ଏଇଠି ତ କାଠି ପୋତିଛୁ, କିନ୍ତୁ ଏଇଟା? କହିଲା, ହଁ ମଣିମା, ଇନ୍ଦ୍ର ଏଇଠି ଦୀର୍ଘ ସମୟ ଧରିକି ଠିଆ ହେଇକି ମୋ ସହିତ କଥା ହେଲେ। ଏଇଟା ଦେଖନ୍ତୁ ମୋ ପାଦ ଚିହ୍ନ, ଇନ୍ଦ୍ରଙ୍କ ପାଦ ଚିହ୍ନ ଅଛି ନା? କାରଣ ଦେବତାଙ୍କର ପାଦ କେବେ ଭୂମିକି ସ୍ପର୍ଶ କରେ ନା, ଦେବତାଙ୍କର ଆଖିର କେବେ ପଲକ ପଡ଼େ ନା, ଦେବତାମାନଙ୍କର ଶରୀରର ଛାୟା କେବେ ଭୂମିରେ ପଡ଼େ ନା। ଏଗୁଡ଼ା ଦେବତା ମଣିଷ ଭିତରେ ପାର୍ଥକ୍ୟ ହେଉଛି ଏଇଗୁଡ଼ାକ। ଏଇଠି ରାଜା ଚିନ୍ତା କଲେ, ତାହେଲେ ଏଇଟା ଆଉ ଏଇ ଯୋଉ କାଠି ଯୋଉଠି ପୋତିଛି ଏଇଟା ତାହେଲେ ସ୍ୱର୍ଗକୁ ଯିବାର ବାଟ। ଯଦି ଇଏ ଆମେ ଭାବିବା ଶୁଆର ମିଛ କହୁଛି, ଯଦି ମିଛ କହୁଛି ଚାହିଁଲେ ବର୍ଷା କେମିତି ହଉଛି? ଏ ବର ତ ଆଉ କେହି ଦେବେନି, ଇନ୍ଦ୍ର ହିଁ ଦବ। ତାହେଲେ ଇଏ ଠିକ ହିଁ କହୁଛି। ଯଦି ଇଏ ଠିକ କହୁଛି ତେବେ କ'ଣ କରିବା? ଗଜପତି ଡାକିଲେ, ଏ ଶୁଆର, ଅକ୍ଷୟ କୀର୍ତ୍ତିଟା ରଖିଦେଲୁ ରେ ବାବା ସବୁଦିନ ପାଇଁ।
ଆଉ ଏଇ ତୁ ଯୋଉ ଜାଗାରେ କାଠି ପୋତିନୁ, ଏଇ ଜାଗାଟା ସବୁଦିନ ସ୍ୱର୍ଗକୁ ଦ୍ୱାର ବୋଲି ନାମିତ ହେଇକି ରହିବ, ମନେ ରଖିଥା। ଆଉ ଏ ଜାଗାର କିମ୍ବଦନ୍ତୀ ତୋର ନାମ ସହିତ ଜଡ଼ିତ ହେଇକି ରହିବ। ମେଘମାଳିଆ ସୁଆର ଏଇ ଜାଗାରେ ସ୍ୱର୍ଗଦ୍ୱାର ଅଛି ବୋଲି, ସ୍ୱର୍ଗକୁ ଦ୍ୱାର ଅଛି ବୋଲି ଠାବ କରିଥିଲା ବୋଲି ଏଇ କଥାଟା ସବୁଦିନ ପାଇଁ ରହିବ। ଆଜ୍ଞା, ସେଇ ଦିନଠୁ ସେଇ ଜାଗାର ନାମ ହେଲା ସ୍ୱର୍ଗକୁ ଯିବାର ଦ୍ୱାର ବା ସ୍ୱର୍ଗ ଦ୍ୱାର ନାମିତ ହେଇଗଲା। ଦେଖନ୍ତୁ, ଏବେ ବି ମଣିଷ ଚାହେଁ, ହେ ପ୍ରଭୁ କାଳିଆ ସାଆନ୍ତ, ଯେତେବେଳେ ମୋର ମୃତ୍ୟୁ ହବ, ମୋ ମୃତ୍ୟୁ ପରେ ନେଇକି ଟିକେ ମୋତେ ସ୍ୱର୍ଗଦ୍ୱାରରେ ପୋଡ଼ିଦିଅ ପ୍ରଭୁ, ଖାଲି ସ୍ୱର୍ଗଦ୍ୱାରରେ ମୋତେ ଟିକେ ପହଞ୍ଚେଇ ଦିଅ। ସେଇଟା କୁଆଡ଼େ ସ୍ୱର୍ଗକୁ ଯିବାର ବାଟ, ଆଉ ମୁଁ ଯଦି ସେଇଠି ପହଞ୍ଚିଯାଏ ନା, ମୁଁ ସ୍ୱର୍ଗକୁ ଚାଲିଯିବି। ଚିନ୍ତା କଲେ ପ୍ରିୟ ଭକ୍ତବୃନ୍ଦ, ଯାହା ଭଗବାନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ଧାମରେ ଯେତିକି କିମ୍ବଦନ୍ତୀ ଅଛି ସବୁଗୁଡ଼ିକ ଅଦ୍ଭୁତ, ସବୁଗୁଡ଼ିକ ଅତି ସୁନ୍ଦର। ଏବେ ମଧ୍ୟ ତାଙ୍କ କିମ୍ବଦନ୍ତୀ କହେ କେତେ ସୁନ୍ଦର ସୁନ୍ଦର କଥା। ସ୍ୱର୍ଗଦ୍ୱାର ଯିଏକି ସବୁ ମଣିଷଙ୍କର ଯୋଉଟା ସ୍ଥଳୀ, ଜୀବନ ବଞ୍ଚି ଥାଉଁ ଥାଉଁ ଯୋଉ ଜଗନ୍ନାଥ, ମଲା ପରେ ମଧ୍ୟ ସ୍ୱର୍ଗଦ୍ୱାରରେ ଦର୍ଶନ କରିବା ସେଇ ଜଗନ୍ନାଥ। କାହିଁକି ନା ମହୋଦଧିରେ ବୁଡ଼ ମାରିଲେ କୁଆଡ଼େ ଯାନି ତାନି ପାପାନି ସର୍ବ ପାପ ପ୍ରମୁଚ୍ୟତେ। ଯେତେ ପାପ ଆମେ ଜୀବନ କାଳରେ କରିଛନ୍ତି, ସମୁଦ୍ରରେ ଗାଧେଇ ପଡ଼ିଲେ ଯେମିତି, ତୀର୍ଥରାଜରେ ଗାଧେଇ ପଡ଼ିଲେ ଯେମିତି ସବୁ ପାପ ଗୁଡ଼ାକ ଧୋଇ ହେଇଯାଏ। ଯାହା କରନ୍ତୁ ଆଜ୍ଞା, ସ୍ୱର୍ଗ ଦ୍ୱାରରେ ଯଦି ପୋଡ଼ା ହୁଏ ନା, ମଣିଷ ସ୍ୱର୍ଗକୁ ଗମନ କରେ। ଏଇଟା ଆଗରୁ ପ୍ରବାଦ ଅଛି, ଏହା ମଧ୍ୟ ସତ୍ୟ। କାଳିଆ ସାନ୍ତଙ୍କର ଇଏ ଅପୂର୍ବ ଲୀଳାର କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର, ଯୋଉଠି ଏଇ ଯୋଉ ଅବଢ଼ା ମହାପ୍ରସାଦର ତାଳେ ତାଳେ ଦେବରାଜ ଇନ୍ଦ୍ର ଯୋଉ କୀର୍ତ୍ତି ରଖିଦେଇକି ଗଲେ ସବୁଦିନ ପାଇଁ, ସେ କୀର୍ତ୍ତି ଏବେ ମଧ୍ୟ ଜୀବନ୍ତ। ପ୍ରିୟ ଦର୍ଶକ ବନ୍ଧୁମାନେ, ପ୍ରିୟ ଭକ୍ତ ବନ୍ଧୁମାନେ, ଥରେ ଯାଆନ୍ତୁ ଶ୍ରୀକ୍ଷେତ୍ର ବୁଲି। ଆଉ ହଁ, ପ୍ରତି ମାସରେ ଥରେ ଯିବାକୁ ଚେଷ୍ଟା କରନ୍ତୁ। କାହିଁକି? ନାମ ରୂପ ଲୀଳା ଧାମ, ଚାରିଟା ଜିନିଷ ଯେଉଁ ଅଛି, ଶେଷରେ ଅଛି ଧାମ। ବାରମ୍ବାର ପ୍ରଭୁଙ୍କ ଧାମକୁ ଯିବାକୁ ଚେଷ୍ଟା କରନ୍ତୁ। ଜଣେ ଟିକିଏ ମୂର୍ଖ ଲୋକ ଜଣେ ମୋତେ କହିଥିଲା, କହିଲା ଆଜ୍ଞା ମୁଁ ସବୁ ମାସ ପୁରୀ ଯାଏ। ମୁଁ କହିଲି କାହିଁ ଯାଅ? ନା ମୁଁ ଏଇଥିପାଇଁ ଯାଏ, ମୋ ବ୍ୟାଟେରୀଟା ଟିକେ ଚାର୍ଜ କମିଯାଏ ତ, ମୁଁ ଖାଲି ନୀଳାଚଳ ଯାଇକି ମନ୍ଦିର ଭିତରେ ପଶିକି ବାହାରି ଆଇଲେ ମୋ ବ୍ୟାଟେରୀ ଚାର୍ଜ ହେଇଯାଏ। ସିଏ କେଉଁ ବ୍ୟାଟେରୀ କଥା କହୁଛି ସିଏ ଜାଣେ। ଆଜ୍ଞା, ଆମ ସମସ୍ତଙ୍କ ଶରୀରରେ ଗୋଟେ ବ୍ୟାଟେରୀ ଅଛି ନାଇଁ? ଏ ବ୍ୟାଟେରୀକୁ ନିହାତି ଚାର୍ଜ କରିବା ଦରକାର ନା। ଚାର୍ଜ କରିଦେଲେ ଚାଲିଲା ଠିକ୍। ତାପରେ ସେ ବ୍ୟାଟେରୀକୁ ଆପଣ ମନ ରୂପକ ବ୍ୟାଟେରୀ ଭାବନ୍ତୁ, ପ୍ରାଣ ରୂପକ ବ୍ୟାଟେରୀ ଭାବନ୍ତୁ, କିମ୍ବା ଆତ୍ମା ରୂପକ ବ୍ୟାଟେରୀ ଭାବନ୍ତୁ, ବ୍ରେନ୍ ରୂପକ ବ୍ୟାଟେରୀ ଭାବନ୍ତୁ, ଯାହା ଭାବନ୍ତୁ, ବ୍ୟାଟେରୀ ସବୁବେଳେ ଚାର୍ଜ ରହିବା ଦରକାର। ଆଉ ଚାର୍ଜର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲେ ସବୁ ଠିକ୍ ହେଇଯିବ। ଯାଆନ୍ତୁ ଥରେ କାଳିଆ ଧାମକୁ, ହାତ ଟେକି ହେ ମହାବାହୁ ରକ୍ଷା କର ଏତିକି କହିଦିଅନ୍ତୁ, ସବୁ ପାପ ତାପ ସବୁ ହରଣ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ନଡ଼ିଆ ଖାଆନ୍ତୁ ଆପଣମାନେ, କିନ୍ତୁ ଯଦି ଅଷ୍ଟମୀ ତିଥି ଥିବ, ଅଷ୍ଟମୀ ତିଥି ଛୁଆଙ୍କୁ କେବେ ନଡ଼ିଆ ଖାଇବାକୁ ଦେବେନି କି ନିଜେ ଖାଇବେନି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି, ମନେ ରଖିଥିବେ। ଏବଂ ତୃତୀୟା ତିଥିରେ ଯଦି ପୋଟଳ ଖାଆନ୍ତି ତେବେ ମଧ୍ୟ ମୂର୍ଖ ହୁଅନ୍ତି ଏବଂ ରୋଗାଗ୍ରସ୍ତ ହୁଅନ୍ତି। ଏଇ ଦୁଇଟା କଥା ମନେ ରଖିବେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେନି କି ତୃତୀୟା ତିଥିରେ ପୋଟଳ ଖାଇବେନି। ଏହା କଲେ ଆପଣଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।